ସରକାରଙ୍କର ଦ୍ୱିତୀୟ ବୃହତ ବନ୍ଦର ପାରାଦୀପ, ଯାହାକି ସ୍ୱଚ୍ଛତା ତଥା ଉତ୍ତମ କାର୍ଯ୍ୟ ପାଇଁ ଭାରତ ସରକାରଙ୍କର ନଗର ଉନ୍ନୟନ ବିଭାଗ ଦ୍ୱାରା ପୁରସ୍କୃତ ହୋଇ ଆସୁଛି। କିନ୍ତୁ ଏପଟେ ପାରାଦୀପର ମୁଖ୍ୟ ବଜାର ବଡ଼ପଡ଼ିଆରେ ମୂଲ୍ୟବାନ ଜମି ଜବରଦଖଲ ହେବା ସହ ଜବରଦଖଲକାରୀଙ୍କ ଅଳିଆ ଆବର୍ଜନା ରାସ୍ତାକୁ ଫିଙ୍ଗିବା ଦ୍ୱାରା, ଏପରିକି ରାସ୍ତା ଉପରେ ଘର କରି ରାସ୍ତାକୁ ସଂକୀର୍ଣ୍ଣ କରୁଥିଲେ ବି 500 ମିଟର ଦୂରତାରେ ଥିବା ବନ୍ଦର ପ୍ରଶାସନ ଭବନ ଅଧିକାରୀଙ୍କ ଦୃଷ୍ଟି ଆଢୁଆଳରେ ରହିଯାଉଛି। ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ଏକ ଅନୁସନ୍ଧାନମୂଳକ ରିପୋର୍ଟ। ପାରାଦୀପ ବନ୍ଦର ଜମି ଜବରଦଖଲ ରୋକିବା ପାଇଁ ଗଠନ ହୋଇଛି ଏକାଧିକ ସ୍କ୍ୱାଡ। ପ୍ରତ୍ୟେକ ସ୍କ୍ୱାଡକୁ ଯୋଗାଇ ଦିଆଯାଇଛି ସ୍ୱତନ୍ତ୍ର ଗାଡ଼ି ଏବଂ ସ୍ୱତନ୍ତ୍ର କର୍ମଚାରୀ। କିନ୍ତୁ ବନ୍ଦର ପ୍ରଶାସନିକ କାର୍ଯ୍ୟାଳୟକୁ ଯିବା ରାସ୍ତାରେ ଗଢ଼ି ଉଠିଛି ଏକାଧିକ ପଲିଥିନ ପକ୍କା ବସ୍ତି। ଏହା ଗୋଟିଏ କି ଦୁଇଟି ପରିବାର ନୁହେଁ, 5 ବର୍ଷ ଭିତରେ 10 ପରିବାର ଆସ୍ଥାନ ଜମାଇ ସାରିଲେଣି ପାରାଦୀପ ବନ୍ଦର ଜମି ଉପରେ। ବଡ଼ପଡ଼ିଆର ଜୁବୁଲି ମାର୍କେଟରେ ଥିବା ସି ଟ୍ରେଡିଂ କର୍ପୋରେସନ, ସେନାପତି ଜୁଏଲର୍ସ ଏବଂ ଆନନ୍ଦ ୱାଚ୍ ଆଣ୍ଡ ଜୁଏଲର୍ସ, ବ୍ଲୁବେଲ ଫ୍ୟାସନ ସପ୍ ଭଳି ଦୋକାନ ସମ୍ମୁଖରେ ବେଆଇନ ବସ୍ତି ଗଢ଼ି ଉଠିଥିବା ବେଳେ ପାରାଦୀପ ବନ୍ଦରର ସମ୍ପଦ ବିଭାଗ ନୀରବ ଦ୍ରଷ୍ଟା। ଯେଉଁମାନେ ବସ୍ତି ଗଢ଼ିଛନ୍ତି, ସେମାନେ କେଉଁଠୁ ଆସିଛନ୍ତି ଏବଂ କେଉଁ ଭାଷାରେ କଥା ହୁଅନ୍ତି, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁଠି ବିଶ୍ୱକର୍ମା ପୂଜା ପାଇଁ 4 ବର୍ଗ ଫୁଟ ଜାଗାକୁ 5 ଦିନରେ 4000 ଟଙ୍କା ନେଉଥିବା ବନ୍ଦର ସମ୍ପଦ ବିଭାଗ ଏହି ଜବରଦଖଲକାରୀଙ୍କ ପ୍ରତି ଏମିତି କୋହଳ ମନୋଭାବ ପୋଷଣ କରିବାର ଉଦ୍ଦେଶ୍ୟ କଣ ବୋଲି ପାରାଦୀପର ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କୁଢ଼ କୁଢ଼ ଅଳିଆ ବ୍ୟବସାୟ ପ୍ରତିଷ୍ଠାନ ସମ୍ମୁଖରେ ପଡ଼ି ପୂତିଗନ୍ଧମୟ ପରିବେଶ ସୃଷ୍ଟି କରୁଥିଲେ ବି ନା ବନ୍ଦର ପ୍ରଶାସନ ନା ପୌରପାଳିକା କାହା ଦୃଷ୍ଟିରେ ପଡୁନାହିଁ। ଉକ୍ତ ସମସ୍ତ ବିଷୟରେ ପାରାଦୀପ ପୋର୍ଟର ଆସିଷ୍ଟାଣ୍ଟ ସିନିୟର ଇଷ୍ଟେଟ୍ ମ୍ୟାନେଜର ବିଶ୍ୱଜିତ ମିଶ୍ରଙ୍କୁ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ସେ କହିଲେ,
ହଁ ଆଜ୍ଞା, ମୁଁ ଦେଖିଲି ସେଇଟା। ଯୋଉ ଜୋତା ଦୋକାନ ଗୁଡାକ ତ କହୁଛନ୍ତି ଯୋଉ ଜରି ଫରି ହେଇକି ସେ ଯୋଉ ହେଇଛି, ଆଉ ସେମାନେ ତ ପଇସା ଦଉଛନ୍ତି, ଆଉ ସେମାନେ ତ ପଇସା ଦଉଛନ୍ତି, ଆଉ ସେମାନେ ତ ପଇସା ଦଉଛନ୍ତି। ଏବେକା ନୁହଁ ଆଜ୍ଞା, ଜୋତା ଦୋକାନ ତ ପ୍ରଥମରୁ ଅଛି, ମୁଁ ଏବେକା ନୁହଁ ସେଇଟା। ଆଗୁଆ ତାଙ୍କର ଯୋଉ କଲେକ୍ସନ ଚାର୍ଜେସ୍ ଯୋଉ ଜୋତା ଦୋକାନ ରହିଛି, ସେଇ କଲେକ୍ସନ ଚାର୍ଜେସ୍ ହିସାବରେ ଚାଲିଛି ସେଇଟା। ଏବେ ତ ଜୋତା ଦୋକାନ ହେଇନି। ପରିବାର ଆଉ ତ କିଛି ପାଇଲେନି ଫଟୋରେ। ଜୋତା ଦୋକାନ ଏଇଗୁଡ଼ା ମୁଁ ଦେଖିଦେବି, ଆମ ସ୍କ୍ୱାଡ ପଠେଇକି ତାକୁ ହଟେଇଦେବି। ସେଗୁଡ଼ା ପଠେଇଦେବି। ଜରି ପାଲ ମାନେ ଆଗକୁ ବଢେଇଛନ୍ତି ନା କଣ? ଭିଜୁଆଲ ଦେଖିଲି ଯୋଉଟା ଜୋତା ଦୋକାନ ଗୁଡାକ କଣ ବସୁଛନ୍ତି ଜରି ତାଙ୍କର ଉପରେ, ସେମାନେ ତ ଆଗୁଆ ତାଙ୍କ ଜରି ଥିଲା ନା କଣ ମୁଁ ଆଉ ଜାଣିନି। ମୁଁ ତଥାପି ଆମର ଜୋନ୍ ଇନଚାର୍ଜ ଯିଏ ଅଛନ୍ତି, ମୁଁ ତାଙ୍କୁ କଥା ହେଇକି ଆପଣଙ୍କୁ କହିବି।
Bureau report, Aadhaar news Odia.